ବିଧାୟକମାନଙ୍କ ପାଇଁ ଇଏ ଗୋଟେ ଖୁସିର ପବିତ୍ର ଗୃହକୁ ଆସିବା। ଜୀବନର ବହୁ ସଂଗ୍ରାମ କରି ରାଜନୈତିକ ବ୍ୟକ୍ତିମାନେ ତାଙ୍କ ଜୀବନକୁ ତିଳ ତାଳ ଦେଇକିରି ଲୋକମାନଙ୍କ ପାଇଁ ସଂଗ୍ରାମ କରିଥାନ୍ତି। ଯେତେବେଳେ ସୁଯୋଗ ମିଳେ ଶପଥ ପାଠ ଉତ୍ସବ, ତାଙ୍କ ପାଇଁ, ସର୍ବୋପରି ଆମ ସମସ୍ତଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ଖୁସିର ଦିନ, ଯେଉଁଥିରେ ଏ ପବିତ୍ର ଗୃହକୁ ଆସିବାର ଏବଂ ଜନସାଧାରଣଙ୍କ ସମସ୍ୟାକୁ ଉପସ୍ଥାପନ କରିବାର ଯେଉଁ ସୁଯୋଗ ମିଳିଥାଏ, ସେଥିପାଇଁ ସମସ୍ତେ ଖୁସି, ମୁଁ ମଧ୍ୟ ଖୁସି। ନୂଆ ଅବତାର ନାହିଁ, it is a process. ଜନସେବା ହେଉଛି ଦୀର୍ଘକାଳୀନ କାର୍ଯ୍ୟ। ଭଗବାନଙ୍କ କୃପାରୁ 35 ବର୍ଷର ଯାତ୍ରା, ସେଥିରେ ମୁଁ ଚାରିଥର ନିର୍ବାଚନ ଲଢ଼ିଛି, ତିନିଥର ଜିତିଛି ଏବଂ ତିନିଟା ନିର୍ବାଚନ ମଣ୍ଡଳୀ ଜିତିଛି। ନିଶ୍ଚିତ ଭାବରେ ଏଇଠି ନୂଆ ଦେଖାଯିବ, କାରଣ 82 ମସିହାରେ ଭାରତୀୟ ଜନତା ପାର୍ଟି ତିଆରି ହେଇଥିଲା। 2024ରେ ପୂର୍ଣ୍ଣ ବହୁମତରେ ସରକାର ହେବାକୁ ଯାଉଛି ଆଉ ମୁଁ ସେଥିରେ ଜଣେ ସଦସ୍ୟ। ନିଶ୍ଚିତ ଭାବରେ ବହୁତ ନୂଆ ବ୍ୟବସ୍ଥା ଦେଖିବେ ଆପଣମାନେ, ନୂଆ କାର୍ଯ୍ୟକ୍ରମ ଦେଖିବେ, ଯାହା ବିଧାନସଭାରେ ଏବଂ ବିଧାନସଭା ବାହାରେ ଏବଂ ସାଧାରଣ ଜନତାଙ୍କ ପାଖରେ। ନିଶ୍ଚିତ ଭାବରେ ବାହୁବଳୀ ଗୋଟେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ଲୋକମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ ଭୂମିକା, ସେଇଟା ହେଉଛି ବାହୁବଳୀ। ବାହୁବଳୀ କେବେ କାହାର ଅନ୍ୟାୟ, ଅନୀତି, ବ୍ୟଭିଚାର କିମ୍ବା କୌଣସି ଭୁଲ କଥା କରେ। ତେଣୁକରି ସେଇ ଲୋକଙ୍କ ପାଇଁ ଲଢ଼ିବାର ଯେଉଁ ସ୍ୱର ପିଲାବେଳେ ଥିଲା, ଆଜି ବି ଅଛି, ମଲା ପର୍ଯ୍ୟନ୍ତ ମଧ୍ୟ ରହିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।